ଝାରସୁଗୁଡ଼ାରେ ଫୁଟିଲା ଗୁଳି। ରେଲୱେ କଲୋନୀ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘର ଉପରକୁ 4 ରାଉଣ୍ଡ ଗୁଳିମାଡ଼। କାହିଁକି ଓ କିଏ କଲା ଗୁଳିମାଡ଼, କାରଣ ଅସ୍ପଷ୍ଟ। ଘର କବାଟରେ ବାଜିଛି ଗୁଳି, ଅଳ୍ପକେ ବର୍ତ୍ତିଲେ ପରିବାର। ପୋଲିସର ତନାଘନା। ଆଜି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ମହାକାଶରେ 3.5 ଘଣ୍ଟା ଧରି ଚାଲିବ ଛାଇ ଆଲୁଅର ଖେଳ। ରାତି 9ଟା 57ରେ ଗ୍ରହଣ ସ୍ପର୍ଶ, 1:27ରେ ସର୍ବମୋକ୍ଷ। ଦିନ 12ଟା 57ରୁ ପାକ ତ୍ୟାଗ। 8ଟି ରାଶିକୁ ଶୁଭ ଓ 4 ରାଶିଙ୍କ ପାଇଁ ଗ୍ରହଣ ଦର୍ଶନ ଅଶୁଭ କହିଲେ ଜ୍ୟୋତିର୍ବିଦ। ଅପ୍ରାକୃତିକ ଯୌନ ସମ୍ପର୍କରୁ ହତ୍ୟା। ନୟାଗଡ଼ ରଣପୁର ଥାନା ନୀଳପଲ୍ଲୀ ଗାଁରେ ନାବାଳକର ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ। ସହପାଠୀଙ୍କ ବାରମ୍ବାର ଅପ୍ରାକୃତିକ ଯୌନ ସମ୍ପର୍କକୁ ବିରୋଧ କରିବାକୁ ତଣ୍ଟି ଚିପି ମାରିଦେଲେ 5 ନାବାଳକ। ସମସ୍ତଙ୍କୁ ବାଳସୁଧାର ଗୃହକୁ ପଠାଇଲା ପୋଲିସ। ଛାଡ଼ିଲା ବନ୍ୟା, ହେଲେ କମୁନି ଦୁର୍ଦ୍ଦଶା। ବାଲେଶ୍ୱର ରେମୁଣା ବସ୍ତା ବ୍ଲକର ଅନେକ ଅଞ୍ଚଳରେ ଏବେ ବି କ୍ଷେତରେ ବୁଡ଼ି ରହିଛି ଶତାଧିକ ହେକ୍ଟର ଚାଷ ଜମି। ଜଳକା ଓ ବୁଢ଼ାବଳଙ୍ଗ ନଦୀ ଖସିଥିଲେ ବି ଜମିରୁ ବଢ଼ି ପାଣି ଛାଡ଼ି ନଥିବାରୁ ଚିନ୍ତାରେ ଚାଷୀ। ସେପଟେ ଘୋଷଣା ହେଲା ଓଟିଇଟି ପରୀକ୍ଷା ତାରିଖ। ସେପ୍ଟେମ୍ବର 27 ଶନିବାର ଦିନ 2ଟି ସିଟିଂରେ ସ୍ପେଶାଲ ଓଟିଇଟି ଏକ୍ଜାମ ପାଇଁ ବୋର୍ଡର ବିଜ୍ଞପ୍ତି। ସକାଳ 9ଟାରୁ 11:30 ଓ ଦିନ 2ଟାରୁ 4:30 ଯାଏଁ 2ଟି ସିଟିଂରେ ହେବ ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ହୋଇଥିଲା ବାତିଲ।